ମାଲକାନଗିରି ଜିଲ୍ଲାରେ ଚାଲିଥିବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024 ଅଧୀନରେ ପ୍ରାପ୍ତ ହୋଇଥିବା ଦାବି ଏବଂ ଆପତ୍ତି କିମ୍ବା ଅଭିଯୋଗ ତଥ୍ୟକୁ ବିଭିନ୍ନ ରାଜନୈତିକ ଦଳକୁ ପ୍ରଦାନ କରାଯାଇଛି। ଆଗାମୀ 2024ରେ ଉଭୟ ଲୋକସଭା ଏବଂ ବିଧାନସଭା ନିମନ୍ତେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏଥିରେ ସହଯୋଗ କରିବା ପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ଯୋଗଦେଇ ଉପସ୍ଥିତ ସମସ୍ତ ରାଜନୈତିକ ଦଳ ଏବଂ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ନଭେମ୍ବର 5, 11, 19, 25ରେ ସ୍ୱତନ୍ତ୍ର ଅଭିଯାନ ଆୟୋଜନ କରାଯିବ ଏବଂ ଅଧିକରୁ ଅଧିକ ଭୋଟରଙ୍କୁ ପଞ୍ଜୀକରଣ ନିମନ୍ତେ ସଚେତନ କରାଯିବ। ସେହିପରି ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ଡକ୍ଟର ଅକ୍ଷୟ କୁମାର ଖେମୁଣ୍ଡୁ ଏହି କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରି କହିଛନ୍ତି ଯେ ଜିଲ୍ଲାରେ ମହିଳା ଭୋଟରଙ୍କ ଅନୁପାତ ବୃଦ୍ଧି ପାଇଛି, ଯାହା ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ସୂଚନା। ଜିଲ୍ଲାର ସମ୍ବେଦନଶୀଳ ଆଦିମ ଜନଜାତି, କିନ୍ନର, ଦେହଜୀବୀ ଏବଂ ଅନ୍ୟାନ୍ୟ ଶ୍ରେଣୀର ନାଗରିକଙ୍କୁ ପଞ୍ଜୀକରଣ ନିମନ୍ତେ ସଚେତନ କରି ଉକ୍ତ ଭୋଟରଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି ବୋଲି ଡକ୍ଟର ଖେମୁଣ୍ଡୁ ସୂଚନା ଦେଇଛନ୍ତି। ରାଜନୈତିକ ଦଳ ମଧ୍ୟରେ ବିଜେପି ପକ୍ଷରୁ ଶ୍ରୀ ସଞ୍ଜୟ ପ୍ରଧାନ, ବିଜେଡି ପକ୍ଷରୁ ଶ୍ରୀ ଧନୁର୍ଜୟ ମାଡ଼କାମୀ, ସିପିଆଇଏମ୍ ପକ୍ଷରୁ ଶ୍ରୀ ବ୍ରଜ ମାଝୀ, ବିଏସ୍ପି ପକ୍ଷରୁ ଶ୍ରୀ ଜାରାସାବର ମାଢ଼ି ଏବଂ ଆପ୍ ପକ୍ଷରୁ ଶ୍ରୀ କେ ଦେଶୀ ରାଜୁ ଆଚାରୀ ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକ୍ରମରେ ସହାୟକ ଜିଲ୍ଲାପାଳ ଶ୍ରୀ ଅଜୟ ମାନାଙ୍ଗି, ଶ୍ରୀ ଅଶୋକ ଚକ୍ରବର୍ତ୍ତୀ ଏବଂ ଜିଲ୍ଲା ନିର୍ବାଚନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି, ମାଲକାନଗିରି ଆଣ୍ଡ ଚିତ୍ରକୋଣ୍ଡା ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର ଇଣ୍ଟେଗ୍ରେଟେଡ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପବ୍ଲିକେସନ୍ ହେଇଛି ଆଣ୍ଡ 27th ରୁ 9th of December ଆମର ପିରିୟଡ଼ ରହିବ for filing claims and objection। ତାପରେ ଆମେ ଡିସ୍ପୋଜାଲ୍ କରିବୁ ଆଣ୍ଡ ସେ ଭିତରେ ଆମର November 4 days, 5th, 11th, 19th and 25thକୁ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ସ ଅଛି। ତ ସେଇଟା ବି ଆମେ ଆଶା କରୁଛୁ କି और जो ଆମର ଇଲେକ୍ଟର୍ସ ଅଛନ୍ତି ସେମାନେ ଆସିବେ, ଏନରୋଲ୍ କରିବେ ଆଣ୍ଡ 5th ଜାନୁଆରୀକୁ ଆମେ जो ଫାଇନାଲ୍ ଇଲେକ୍ଟୋରାଲ ରୋଲ ପବ୍ଲିକେସନ୍ କରିବୁ।